ହ୍ୟାଲୋ ଭିଉର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ଗ୍ଲାମର ଦୁନିଆ ଏପରି ଏକ କ୍ଷେତ୍ର ଯେଉଁଠି ନିଜକୁ ପ୍ରତିଷ୍ଠିତ କରିବାକୁ ସମସ୍ତେ ଚାହିଁଥାନ୍ତି। ଏଥିପାଇଁ ଲମ୍ବା ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ଏହା ସହ ଭାଗ୍ୟ ମଧ୍ୟ ସାଥ ଦେବା ନିହାତି ଆବଶ୍ୟକ। ବିନା ଭାଗ୍ୟରେ ବି ଟାଉନରେ ତିଷ୍ଠିବା ମୁସ୍କିଲ। ବଲିଉଡରେ ଏମିତି ଏକ ଅଭିନେତ୍ରୀ ଅଛନ୍ତି, ଯିଏ ନିଜ ରୂପେଲି ଦୁନିଆରେ ନିଜକୁ ପ୍ରତିଷ୍ଠିତ କରାଇବା ସହ ଅଭିନୟର ଯାଦୁରେ ଦର୍ଶକଙ୍କୁ ଆଜି ବି ବିମୋହିତ କରିଛନ୍ତି। ହେଲେ ଏହି ହିରୋଇନ୍ ଜଣକ ରିଲ୍ ଲାଇଫକୁ ଗ୍ଲାମର ପାଇଁ ଆସିନଥିଲେ। କଥା କୁହାଯାଉଛି, ସେହି ଅଭିନେତ୍ରୀ ଜଣକ ହେଉଛନ୍ତି ରେଖା। ରେଖାଙ୍କ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ବିପରୀତ। ଗ୍ଲାମର ନୁହେଁ, ପରିବାରର ଭରଣ ପୋଷଣ ପାଇଁ ରେଖା ବାଛିଥିଲେ ଅଭିନୟ ଦୁନିଆକୁ। ମାତ୍ର 12 ବର୍ଷ ବୟସରେ ପରିବାରକୁ ଆର୍ଥିକ ସହଯୋଗ କରିବା ପାଇଁ ଅଭିନୟ ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଫିଲ୍ମ ହେଲା ସାୱନ ଭାଦୋ। ସାଉଥ ଫିଲ୍ମ ଅଭିନେତା ଜେମିନି ଗଣେଶନ ଏବଂ ପୁଷ୍ପ ପଲ୍ଲବୀଙ୍କ ଝିଅ ରେଖା। କୁହାଯାଏ, ରେଖା ଜନ୍ମ ହେବା ବେଳକୁ ତାଙ୍କ ବାପା ମାଙ୍କ ବିବାହ ହୋଇନଥିଲା। ପରେ ରେଖାଙ୍କ ବାପା ଅନ୍ୟ ଜଣଙ୍କୁ ବିବାହ କରିଥିଲେ। ମାଙ୍କ ସ୍ୱାସ୍ଥ୍ୟ ଠିକ୍ ନଥିବାରୁ ସେ ଆଉ ଅଭିନୟ କରିପାରିନଥିଲେ। ଫଳରେ ଅଭିନୟ ପରିବାରରୁ ଆସିଥିବା ରେଖା ଘର ଚଳାଇବାକୁ ଅଭିନୟକୁ ହିଁ କ୍ୟାରିୟର ବନାଇଥିଲେ। ବଲିଉଡର ଆଉ କିଛି ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.